ଯାତ୍ରା କିନ୍ତୁ ଏଥର ହୋଇଥିଲା ପ୍ରବଳ ଭିଡ଼। କୋଭିଡ ଭୟ ନାହିଁ, ପୁରୀକୁ ରାସ୍ତା ଚକାଚକ ଆଉ ଭଲ ପାର୍କିଂ ବ୍ୟବସ୍ଥା। ତେଣୁ କାଳିଆକୁ ଦେଖିବାକୁ ଛୁଟିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଆଗାମୀ ବର୍ଷଗୁଡ଼ିକରେ ଆହୁରି ଭିଡ଼ ହେବା ସମ୍ଭାବନା ରହିଛି। ତେଣୁ ଆଗାମୀ 50 ବର୍ଷ ପାଇଁ ଯୋଜନା କରିବାକୁ ଚିନ୍ତା କରାଯାଉଛି।
ବିଶ୍ୱର ସର୍ବବୃହତ ଭକ୍ତମୟ ପରିବେଶରେ ଦେଖିବାକୁ ମିଳିଥାଏ ଏହି ରଥଯାତ୍ରା, ପୁରୀର ପବିତ୍ର ଘୋଷଯାତ୍ରା, ଯାହାକୁ ନେଇ ପ୍ରାୟ 3 ମାସ ଆଗରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି।
ବିଗତ ରଥଯାତ୍ରା ମଧ୍ୟରେ ଏଥର ରଥଯାତ୍ରା ଥିଲା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, କାରଣ ଭକ୍ତଙ୍କ ସଂଖ୍ୟା ଓ ଶୃଙ୍ଖଳିତ ଯାତ୍ରା କରିବା ଥିଲା କାଠିକର ପାଠ। ସେଥିପାଇଁ 3 ମାସ ଆଗରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଲକ୍ଷ୍ୟ ରହିଥିଲା 30 ଲକ୍ଷ ଭକ୍ତଙ୍କ ଆଗମନକୁ ନେଇ ସ୍ୱତନ୍ତ୍ର ପ୍ଲାନ୍। ଆଉ 12 ଦିନର ରଥଯାତ୍ରାରେ 18ଟି ବିଭାଗ ମଧ୍ୟରେ ସମନ୍ୱୟର କାର୍ଯ୍ୟ କରିବା ହେଉଛି ଅନ୍ୟମାନଙ୍କ ପାଇଁ ରୋଲ ମଡେଲ। ସୁରକ୍ଷା ବ୍ୟବସ୍ଥା ପାଇଁ 180 ପ୍ଲାଟୁନ୍ ଫୋର୍ସ, 3 କମ୍ପାନୀ ଆର୍ଏଏଫ୍, ଟ୍ରାଫିକ୍ ପାଇଁ 51 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ, ଯେଉଁମାନଙ୍କ ସଂଖ୍ୟା ଥିଲା 12,000। ଏହା ସହିତ ପ୍ରଶାସନିକ ଅଧିକାରୀ ଓ ମାଜିଷ୍ଟ୍ରେଟଙ୍କ ସଂଖ୍ୟା ଥିଲା 150। ରଥଯାତ୍ରାରେ 80ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇଥିବା ବେଳେ ସେମାନଙ୍କର ସଂଖ୍ୟା ରହିଥିଲା 10,000। ଏହା ସହିତ ଭକ୍ତଙ୍କ ପାଇଁ 50 ଲକ୍ଷ ପାଣି ବୋତଲ ବଣ୍ଟା ଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦେଖି ଜଳସେଚନ ପାଇଁ ଅଗ୍ନିଶମ ସେବା ପକ୍ଷରୁ 54ଟି ଗାଡ଼ି ସହିତ 300 କର୍ମଚାରୀ ମୁତୟନ ରହିଥିଲେ। ସହରରେ 32ଟି ଜାଗାରେ ପାର୍କିଂ ବ୍ୟବସ୍ଥା, ସଫେଇ କର୍ମଚାରୀ, ବେଳାଭୂମିରେ ସଫେଇ ପାଇଁ ପ୍ରାୟ 5000 କର୍ମଚାରୀ ମୁତୟନ ହୋଇଥିଲେ। ପୋଲିସ ପକ୍ଷରୁ ବେଳାଭୂମିରେ 150ଟି ଲାଇଫ୍ ଗାର୍ଡ ମୁତୟନ କରାଯାଇ ଭକ୍ତଙ୍କ ସ୍ନାନ ଉପରେ ନଜର ରଖାଯାଇଥିଲା। ହେଲେ ଭକ୍ତଙ୍କ ସଂଖ୍ୟା ଓ ପୁରୀ ସହରର ସ୍ଥିତି ଅନୁଧ୍ୟାନ ପରେ ଆଗାମୀ 50 ବର୍ଷ ଆଗକୁ ଲକ୍ଷ୍ୟ ରଖି ରଥଯାତ୍ରାରେ 50 ଲକ୍ଷ ଭକ୍ତଙ୍କ ଆଗମନ ହେଲେ ବି ପ୍ରସ୍ତୁତି କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ତ ଏମିତି ଭକ୍ତଙ୍କର ତ ଆକର୍ଷଣ ଅଛି, ତେବେ ପୁରୀକୁ ଯେଉଁ ଢଙ୍ଗରେ ବର୍ତ୍ତମାନ ସରକାର ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି, ସେ ଯେତେବେଳେ ପରିକଳ୍ପନା ସମ୍ପୂର୍ଣ୍ଣ ହେଇଯିବ, ବାହାରୁ, ରାଜ୍ୟ ବାହାରୁ ଅନେକ ଭକ୍ତ ଆସିବେ। ଆମକୁ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ପ୍ରଶାସନ ତରଫରୁ ଆହୁରି ଅଧିକ ଯୋଜନାବଦ୍ଧ ଭାବରେ କାମ କରିବାକୁ ପଡ଼ିବ।
ମହାପ୍ରଭୁଙ୍କ ଇଚ୍ଛା ଥିଲା, ତାଙ୍କ ଇଚ୍ଛା ଅନୁସାରେ ହଉଛି। ଆପଣମାନେ ନିଶ୍ଚିତ 100% ଏୟାରପୋର୍ଟ ହବ ଏଠି। ପୁରୀ ଆଗାମୀ ଦଶକ ଭିତରେ ପୁରୀ ଆପଣମାନେ ଦେଖିବେ ଭାରତବର୍ଷର ଗୋଟେ ଅଗ୍ରଗଣୀ ସହର ହେଇକରି ପୁରୀ ଆଗକୁ ଆସିବ ଆଗାମୀ 10 ବର୍ଷ ଭିତରେ।
ଏ ସମସ୍ତ ବନ୍ଦୋବସ୍ତ ପାଇଁ ଆହୁରି ଗୁଡ଼ିଏ ବିରାଟ ଯୋଜନା ପ୍ରସ୍ତୁତ କରିବା ଦରକାର। ତେଣୁକରି ଯେଉଁମାନେ ରାଜ୍ୟ ସରକାର, ଯେଉଁମାନେ ଯେଉଁଟା ଆମର ଚିଫ୍ ସେକ୍ରେଟାରୀ କହିଛନ୍ତି, ପ୍ରକୃତରେ ୟା ପରେ ବହୁତ ପୂର୍ବରୁ ଆଲୋଚନା ହେବା ଦରକାର। ଆଉ ରଥ 15 ଦିନ ଥିବା ଆମେ ବସିକି ଏ ବିଷୟରେ ଆଲୋଚନା କଲେ କୌଣସି ଫଳପ୍ରଦ ହେବନି। ତେଣୁକରି ଏ ଭିଜନକୁ ନେଇକରି ଆହୁରି ଗୁଡ଼ିଏ ଆଲୋଚନା ହେବା ଦରକାର।
ସେପଟେ ରଥକାଠ ଅନୁକୂଳ ଠାରୁ ଯାତ୍ରା ଶେଷ ପର୍ଯ୍ୟନ୍ତ ନୀତି ପରିଚାଳନା ହେଉଛି ଗୁରୁତ୍ୱପୂର୍ଣ୍ଣ। ରଥ ନିର୍ମାଣ କାର୍ଯ୍ୟ ପାଇଁ 250 ଜଣ ନିର୍ମାଣ ସେବକଙ୍କୁ ନିୟୋଜିତ କରି ସେମାନଙ୍କର ଖାଇବା ପିଇବା ସୁବିଧା କରିବା ବଡ଼ ଦାୟିତ୍ୱ। ରଥଯାତ୍ରାରେ ପ୍ରାୟ 5000 ପାଳିଆ ସେବାୟତ ସାମିଲ ହୋଇଥାନ୍ତି। ସେହିପରି ପ୍ରାୟ 180 ଜଣ ଦୈତାପତି ସେବକ ନିୟୋଜିତ ରହିଥାନ୍ତି। ମହାପ୍ରଭୁଙ୍କ ପହଣ୍ଡିରେ ଦୈତାପତି, ପୂଜାପଣ୍ଡା, ପୁଷ୍ପାଳକ, ସୁଆର, ପ୍ରତିଆରୀ ଆଦି ସେବାୟତ ଶୃଙ୍ଖଳିତ ଭାବେ କାର୍ଯ୍ୟ କରୁଥିବାରୁ ପହଣ୍ଡି ନୀତି ସରଳ ଓ ଶୃଙ୍ଖଳିତ ଭାବେ ହୋଇପାରିଛି। ତେବେ ଆଗାମୀ ଦିନରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରଥଯାତ୍ରାରେ 30 ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ, ଶ୍ରୀ ସେତୁ, multi storeyed parking, Biju express highway, airport ଆଦି ହେଲେ ଆହୁରି ଭକ୍ତଙ୍କ ଭିଡ଼ ହେବ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ପ୍ରଶାସନ ଯେତିକି ପ୍ରସ୍ତୁତି କରିଛନ୍ତି, ସେବକମାନେ ମଧ୍ୟ ସମସ୍ତ ଭକ୍ତମାନଙ୍କ ସହିତ କୋଉଠି ନା କୋଉଠି ଅଛନ୍ତି ଏବଂ କୋଉଠି କୋଉଠି ଇନଫର୍ମେସନଠୁ ଆରମ୍ଭ କରି ତାଙ୍କୁ ଠିକ୍ ସଠିକ୍ ସମୟାନୁସାରେ ଯିବା, କେମିତି ଦର୍ଶନ କରିବା, କୋଉଠି ଆଗାମୀ ଦିନରେ ଯଦି ଅଧିକା ଅଧିକା ଲୋକ ସଂଖ୍ୟା ଆସିବେ, ଅଧିକା ସେବକଙ୍କର ସମ୍ପୃକ୍ତି ନିତ୍ୟାନ୍ତ ଆବଶ୍ୟକ।
ଭକ୍ତ ଆସୁଛନ୍ତି ଆଜ୍ଞା ବହୁତ ଦୂରରୁ। ଆମେ ସିନା ଏଇଠି ପାଖାପାଖି ଲୋକ ବୋଲି ବହୁତ ଆଡଜଷ୍ଟ କରିଦେଉଛୁ, ବହୁତ ଦୂରରୁ ଲୋକ ଆସୁଛନ୍ତି ଆଜ୍ଞା। ସେଥିପାଇଁ ତାଙ୍କ ପାଇଁ ଟିକେ ଦୃଷ୍ଟିରେ ରଖି ପ୍ରଶାସନ ଆଉ ଟିକେ ଅଧିକ କଲେ ଆମେ ଆଉ ଟିକେ ଖୁସି ହୁଅନ୍ତୁ।
ତେବେ ଦେଖାଯାଉ ଆଗାମୀ ଦିନରେ ରାଜ୍ୟ ସରକାର କିଭଳି ଭାବେ ଏହି ରଥଯାତ୍ରାର ସୁପରିଚାଳନା କରୁଛନ୍ତି ଏବଂ ଏହି ଯାତ୍ରାକୁ ବିଶ୍ୱ ସ୍ତରରେ ସଫଳ କରୁଛନ୍ତି, ତାହାକୁ ନେଇ ରହିଛି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।